ଛୋଟ ତେନ୍ତୁଳି ଖଙ୍କିରା ପଞ୍ଚାୟତ, ଝୁନୁ_ମହାରଣା। ତ ଛୁଆଙ୍କର ଭତ୍ତା ଆପ୍ଲାଏ କରିଥିଲି, ଭତ୍ତା ପାଇଲିନି, କିଛି ପାଇଲିନି। ସରକାର ସାହାଯ୍ୟ ସହଯୋଗ କିଛି ପାଉନି। ଆଉ ସେଥିପାଇଁକା ଯେଉଁ ଗଁଦିଆର ଭାଇ ଭଉଣୀ ଆସିଥିଲେ ମିଡ଼ିଆ ବାଲା, ଆଉ ସବୁ ମାନେ ସାହାଯ୍ୟ କରିଛନ୍ତି, କମଳ, ଛୁଆଙ୍କର ଡ୍ରେସ୍ ପତ୍ର ଦେଇଛନ୍ତି। ଆର୍ଏସ୍ପିର ଆସିଥିଲେ ମ୍ୟାଡ଼ାମ୍ ଆଉ ଭାଇ ଭଉଣୀ ସବୁ ଆସିଥିଲେ। ସେମାନେ ସବୁ ସହଯୋଗ ଜିନିଷପତ୍ର ସବୁ ଦେଇଛନ୍ତି ଛୁଆଙ୍କୁ, ଆଉ କମଳ ଫମଳ ସବୁ ଦେଇଛନ୍ତି, ଆଉ ଶାଢ଼ୀ ଫାଢ଼ୀ ଦେଇଛନ୍ତି। ଛୁଆ ଦୁଇଟାଙ୍କର ଭତ୍ତା ସାର ଜମା ହେଉନି, ସେ ହଇରାଣ ହେଉଛୁ। ହଁ, ସରପଞ୍ଚ ବି ଜଣେଇଥିଲି। ସରପଞ୍ଚ କହିଲେ କି ମୁଁ କରିପାରିବିନି, ତୁମେ ଉପରକୁ ଯାଅ। ବିଡ଼ିଓଙ୍କୁ ଦେଖା କରିନି। ସେମିତି ଖଲିପତ୍ର, କାଠପତ୍ର ବୋହିକିରି ବିକ୍ରି କରିକି ଚଳୁଛୁ। ଆଉ
ପଦ୍ମାବତୀ ଦେହୁରୀ, ରାଷ୍ଟ୍ରୀୟ ସମାଜସେବୀ ପରିଷଦର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି। ନଥିଲୁ, ଆମର ସାମ୍ବାଦିକ ସମ୍ମିଳନୀ ଭାଇ ସବୁ ଆସିଥିଲେ, ଆଉ ସେ ମ୍ୟାଡ଼ାମ୍ ଯିଏ ପୁଷ୍ପା ମ୍ୟାଡ଼ାମ୍, ସେ ବି ଆସିଥିଲେ। ଆମକୁ କହିଲି, ଆମେ ଯେଉଁ ଗଁଦିଆରେ ବାଣ୍ଟୁଥିଲୁ କମଳ ହେରିକା, ସେ ଆମକୁ କହିଥିଲେ ଏଇଠି ଗୋଟେ ଗରିବ ଲୋକ ଅଛନ୍ତି, ସେ ବହୁତ ହଇରାଣ ହେଉଛନ୍ତି, ଆଉ ତାଙ୍କୁ କିଛି ହେଲ୍ପ କରିବା ପାଇଁ। ଆମେ ବି କିଛି ହେଲ୍ପ କଲୁ, ଆଉ ସାମ୍ବାଦିକ ସମ୍ମିଳନୀ ମା' ମାନେ ଆଉ ଭାଇମାନେ ସିଏ ବି ବହୁତ ହେଲ୍ପ କଲେ। ଆଉ ଆମେ ବି ଚାହୁଁଛୁ ଆପଣମାନେ ଯଦି ହେଲ୍ପ କରିବେ, ଆମର ଫୋକସ୍ ପ୍ଲସ୍ରେ ଅଛନ୍ତି ପୁଷ୍ପା ମ୍ୟାଡ଼ାମ୍, ତାଙ୍କ କଣ୍ଟାକ୍ଟ କରିପାରନ୍ତି, ନହେଲେ ଆମ ସାଙ୍ଗରେ କଣ୍ଟାକ୍ଟ କରି ଏ ଗରିବ ଲୋକଙ୍କୁ ଟିକେ ହେଲ୍ପ କରନ୍ତୁ। ଆଉ ସେବା ହିଁ ସେବା ମନୋବୃତ୍ତି ରଖି ଆପଣ ତାଙ୍କୁ ସେ ହେଲ୍ପ କରନ୍ତୁ। ଆଉ ସମସ୍ତେ ତ ପଇସା ରୋଜଗାର କରୁଛନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ କଲ୍ୟାଣ ପାଇଲେ ଆପଣ କେତେ ଆତ୍ମତୃପ୍ତି ପାଇବେ, ଆପଣ ସେଇଟା ଦେଖିପାରିବେ। ଆମେ ସବୁଆଡ଼େ ବି ଯାଉଛୁ, ଏମିତି କମଳ ଆଉ ଶାଢ଼ୀ ସବୁ ବାଣ୍ଟୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ପୁଷ୍ପା ମ୍ୟାଡ଼ାମକୁ, ସେ ଆଣି ଆମକୁ ଏଇ ଜାଗାରେ ପହଞ୍ଚେଇଲେ, କହିଲେ ଯେ ଏମିତି ଅସହାୟ ଲୋକ ଅଛନ୍ତି, ତାଙ୍କୁ ଟିକେ ହେଲ୍ପ କରନ୍ତୁ। ମାଆଙ୍କ କତିରୁ ଯାହା ଶୁଣିଲୁ ଯେ 3 ବର୍ଷ ତଳେ ସେ ଭତ୍ତା ଆପ୍ଲାଏ କରିଥିଲେ, ବିଡ଼ିଓ ମହାଶୟ ବି ଆସିଥିଲେ ଯେ ଦେଖିକିରି ଇନକ୍ୱାରି କରି ଯାଇଥିଲେ। ଏପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି, କଟିଗଲାଣି, କିନ୍ତୁ ତାଙ୍କର କିଛି ଭତ୍ତା ହେଇପାରୁନି। ଆଉ ସରକାରଙ୍କ ତରଫରୁ କିଛି ତାଙ୍କୁ ହେଲ୍ପ ନାହିଁ। ଆମର ଯେତିକି ପକେଟ୍ ମନିରୁ ଆମେ ହେଲ୍ପ କରିବା କଥା କରୁଛୁ, ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ବିଡ଼ିଓ ମହାଶୟଙ୍କୁ ବି ଅନୁରୋଧ କରୁଛୁ।
ପୁଷ୍ପଲତା ସାମଲ, ମିଳିତ ସାମ୍ବାଦିକ ସଂଘର ସଭାନେତ୍ରୀ। ଆଜି ଆମେ ଗଁଦିଆ ବ୍ଲକର ଛୋଟ ତେନ୍ତୁଳି ଗ୍ରାମକୁ ଆସିଥିଲୁ, ଯାହାକି ଝୁନୁ_ମହାରଣା ଯେଉଁ ମହିଳା ଅଛନ୍ତି, ସେ ବହୁତ ଦୁଃଖ କଷ୍ଟରେ ମାନେ ଚଳୁଛନ୍ତି। ତାଙ୍କର 3 ଜଣ ପୁଅ ଅଛନ୍ତି, ସିଏ ବି ଦିବ୍ୟାଙ୍ଗ। ଆଉ ସେ ଯାହା ଆମେ କହୁଥିଲୁ, ଆମେ 2-3 ବର୍ଷ ତଳେ ବି ଆସି ତାଙ୍କର ନ୍ୟୁଜ୍ ପ୍ରସାରଣ କରିଥିଲୁ, ଆଉ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଆମେ ଶତ ଚେଷ୍ଟା କରିଥିଲୁ, ତାଙ୍କୁ ଯେତିକି ହେଲ୍ପ ମିଳିଛି, କିନ୍ତୁ ଆଜି ପର୍ଯ୍ୟନ୍ତ 2ଟା ପିଲାର ଏପର୍ଯ୍ୟନ୍ତ ଡିଜାବିଲ୍ ସାର୍ଟିଫିକେଟ୍ ହେଇପାରିନି ଯାହା କହୁଥିଲେ। ତ ମୁଁ ଏଇଠି ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଶାସନକୁ ଅନୁରୋଧ କରିବି, ତାଙ୍କର କେମିତି ଡିଜାବିଲ୍ ସାର୍ଟିଫିକେଟ୍ଟା ହେଇପାରିବ। ଆଉ ଯଦି କିଏ ଯଦି ସେମିତି ସହୃଦୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ମାଧ୍ୟମରେ ବି ଆପଣ ସହଯୋଗ ତାଙ୍କୁ କରିପାରିବେ। ଯେଉଁ ମିଳିତ ସାମ୍ବାଦିକ ସଂଘ ଅଛନ୍ତି, ସମସ୍ତଙ୍କ ମେମ୍ବରମାନଙ୍କ ସହଯୋଗରେ ତାଙ୍କୁ ଆମେ ଆପଣମାନେ ସହଯୋଗ କରନ୍ତୁ। ଆଉ ଗୋଟେ ସମାଜ ସେବା କଲେ ବହୁତ ଆତ୍ମତୃପ୍ତି ମିଳେ, ଯାହା ମ୍ୟାଡ଼ାମ୍ କହିଲେ, ଆସିଥିଲେ ରାଷ୍ଟ୍ରୀୟ ସମାଜସେବୀ ସଂଗଠନରୁ ଯେଉଁ ଆସିଛନ୍ତି, ତ ସେମାନେ ବି ତ ବହୁତ ଜାଗାକୁ ବୁଲି ମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ବି ସେମାନେ ଆଜି ଏଠି ସେ ଗରିବ ଲୋକଙ୍କୁ ସାହାଯ୍ୟ କଲେ। ତ ଆମେ ବି କିଛି ସାମ୍ବାଦିକ, ଆମର ମିଳିତ ସାମ୍ବାଦିକ ସଂଘ ତରଫରୁ କିଛି ଯେତିକି ପାଇଛୁ ସେତିକି ସାହାଯ୍ୟ କରିଛୁ। ଆଉ ଇଚ୍ଛା ତ ବହୁତ ଅଛି ତାଙ୍କମାନଙ୍କୁ ବହୁତ ହେଲ୍ପ କରିବାକୁ, ତ ଆପଣମାନଙ୍କ ସହଯୋଗ ରହିଲେ ନିଶ୍ଚିନ୍ତ ଆମେ ତାଙ୍କମାନଙ୍କୁ ହେଲ୍ପ କରିପାରିବୁ। ପ୍ରଶାସନକୁ ତ ଅନୁରୋଧ ରହିବ, ଏଭଳି ପିଲାଙ୍କର ଯେଉଁ ଅବହେଳିତ ହେଇକି ରହିଯାଉଛନ୍ତି, ଯାହାକି ଆମେ ସରପଞ୍ଚ ଏଠି ବି କିଛି ଏପର୍ଯ୍ୟନ୍ତ କିଛି ତାଙ୍କ କଥା ଶୁଣୁନାହାନ୍ତି। ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନଙ୍କ ପାଇଁ ସେ ଲୋକପ୍ରତିନିଧି ହେଇଛନ୍ତି ସେମାନେ ବି ଶୁଣୁନାହାନ୍ତି। ଆଜି ଯଦି ଆମେ ଏଇଭଳିଆ ଦିବ୍ୟାଙ୍ଗ ପିଲାଙ୍କର ଯଦି ସେ ଭତ୍ତା ପାଇପାରିବେନି, ତାଙ୍କୁ କିଛି ସାହାଯ୍ୟ ସରକାରଙ୍କ ସାହାଯ୍ୟ ମିଳିପାରିବନି, ତାହେଲେ ଆମେ ପ୍ରଶାସନକୁ ଆଉ କ'ଣ କହିବୁ? ସେ ନିଜେ ଆସିକି କେମିତି ଦେଖନ୍ତୁ କେଉଁ ଭଳି ଅବସ୍ଥାରେ ଏ ପରିବାରଟି ଅଛି।
ନମସ୍କାର, ମୁଁ ଆମର ଆର୍ଏସ୍ପିର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଆମର ପଦ୍ମାବତୀ ଦେହୁରୀ ମ୍ୟାଡ଼ାମ୍ ଆଉ ଡକ୍ଟର ନିରଜ କୁମାର ଯାଦବ ସାର୍, ଆୟୁଷ କୁମାର ଯାଦବ ସାର୍, ଏମିତି ଆମେ ତାଙ୍କରି ନେତୃତ୍ୱରେ କାମ କରୁଛୁ। ଆଉ ଆମକୁ ଯେଉଁ ମିଳିତ ସାମ୍ବାଦିକ ସଂଗଠନର ସଭାନେତ୍ରୀ ପୁଷ୍ପଲତା ସାମଲ ମ୍ୟାଡ଼ାମ୍ କାଲି ଆମର ମ୍ୟାଡ଼ାମକୁ ଜଣେଇଲେ କି ଆମେ କାଲି ଅମାଙ୍ଗଡୁବୁରି ଚଣ୍ଡିକରେ ଆମର ସେ କମଳ ଆଉ ଲୁଗା ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା। ସେଇ ସମୟରେ ମ୍ୟାଡ଼ାମ୍ କହିଲେ କି ଗଁଦିଆ ବ୍ଲକର ଛୋଟ ତେନ୍ତୁଳି ଗ୍ରାମରେ ଗୋଟେ ଅସହାୟ ପରିବାର, ବିଲକୁଲ ତାଙ୍କର 3 ପୁଅ ବିକଳାଙ୍ଗ, ତ ଏଭଳିଆ ଗୋଟେ ଛୋଟ, ପୁରା ଅତି ନିମ୍ନରୁ ନିମ୍ନତର ଗୋଟେ ପରିବାର ଅଛି। ଏଠି ବି ବିଡ଼ିଓ ମହୋଦୟ ବି ଆସିଥିଲେ, ଯଦି ଦେଖିକି ବି ଯାଇଛନ୍ତି ତାଙ୍କର। ତାପରେ ବି ଏପର୍ଯ୍ୟନ୍ତ ତାଙ୍କ ପ୍ରତି କିଛି ବି ସରକାର ତରଫରୁ କୌଣସି ସାହାଯ୍ୟର ଆଉ ସହାନୁଭୂତିର ବି ହାତ ଏପର୍ଯ୍ୟନ୍ତ ବି ଉଠିନି। ସେଇଟା ଶୁଣିକି ବହୁତ ମାନେ ଦୁଃଖ ଅନୁଭବ ହେଉଛି। ଏଠି ବି ସରପଞ୍ଚ ମହାଶୟ ଅଛନ୍ତି, କିନ୍ତୁ ଏଇ କାମ ଏଇ ତାଙ୍କର ତ ଲୋକ ପ୍ରତିନିଧି କେବଳ ଏଇ ଲୋକମାନଙ୍କୁ ନେଇକି ହିଁ ଅଛି। କେମିତି ସେ ଏତେ ମାନେ ତାଙ୍କର ଏତେ ଚିନ୍ତାଧାରା ଏମିତି ବଦଳି ଯାଇଛି? ମୁଁ ବି ନିଜେ ଏବେ ବହୁତ ରିକ୍ୱେଷ୍ଟ ଆଉ ମାନେ ଅନୁରୋଧ କରିକି କହୁଛି କି ଏଇ ପରିବାରଟିକୁ ନିହାତି ସମସ୍ତଙ୍କ ନଜରକୁ ଆଣନ୍ତୁ ଆଉ ତାଙ୍କୁ ସାହାଯ୍ୟ ଆଉ ସହାନୁଭୂତିର ହାତ ବଢ଼ାନ୍ତୁ। ତାଙ୍କର ଭତ୍ତା ହେଇନି କି ଗଭର୍ଣ୍ଣମେଣ୍ଟରୁ କୌଣସି ପ୍ରକାରର ବି ସାହାଯ୍ୟ ପାଇନାହାନ୍ତି।